ଚାଲ ଖେତ୍ ଯିମା। କେତେ ଖେତ ବଲଛାଁ। ହଁ। ହଟା ଗୁଲା ଗୁଲା ସେ ଥୋ ପେଟେ।
ଚମଚମା ବି ନି ଅଟୁଛେ ଦେଖୁଛ।
ହଁ। ହରେ ଖେଦେ ନା, ହରେ ଖେଦେ।
चलो बेटा जी, चलो। ଖେତ ନା ଦେଖିବୁ କାଏଁ? ମୋବାଇଲ ତୋର ବାପା ରଖିକି ଯିମା ଏ। କାଁ ତାହେଲେ ସାପ ଅଛି ଘରେ, ସୋର ପାଇଛୁ ତ। ସ୍କାର୍ଫ ନେଇ ନା ଖାଜି। मैंने कहा क्या? चलो।
ବାह।
ଝିଅ ମାନେ କେନ୍ତା କରବ?
ଥୋ।
ଏ ଅଂଶିମା, ଅଂଶିମା ଗୋ, ଅଂଶିକା, ତ ସାନମା ଗତି।
ଆଜିର୍ ପାଗ୍ ଟିକେ ଭଲ୍ ଭଲ୍ ଲାଗୁଛେ, ମାନେ ହେତ୍କି ଟିକେ ଖରା ନାଇଁ କରବାର୍, ତ ଭଲ୍ ପାଗ୍ ଅଛେ। ଆରୁ ମୋର୍ ମୁହଁ କେଁ ହେଲା ଯେ ଶୁଖି ଯାଇଛେ ଦେଖନୁ, ମାନେ ଯିବାର୍ ମନ୍ ନାଇଁ ଏ ଏନ୍ତା କିନି ମୋର୍ ମୁହଁ ପୁରା ଶୁଖି ଯାଇଛେ। ଲେକିନ୍ ମୁଇଁ ହିଁ ଜିମି ଜିମି ବେଲି ଫେର୍ ବି ମୋର୍ ମନ୍ ବୁଆରେ ଇନିକେ ଆସିଲେ କିନି ମାନେ ଏନ୍ତା ଗୋଟେ ସ୍ମେଲ୍ ଦେସି କିନି, ଇନିକେ ଆସିଲେ ପୁରା ନାଇଁ କହନା, ଯେନ୍ତା ଲାଗ୍ସି ଯେ ପୁରା ଏବେ ହିଁ ବାନ୍ତି କରିଦେବ। ଇନିକର୍ ଲୋକମାନେ କେନ୍ତା ଏଇ ବରଗଛ ପାଖେ ବସୁଛନ୍ ଯେ ଭଗବାନ ଜାନବା, ଲେକିନ୍ ବହୁତ ପୁରା ମାନେ ଖରାପ ସ୍ମେଲ୍ ଆଏସି ପାଖକେ ଆସିଲେ, ତ କି ଜାନି କାଣା ଲାଗିଛେ। ତ ସେଟା। ଆରୁ ଚାଲନ୍ ଫେର୍ ଖେତ୍କେ ଯିମା। ଆଜି ଯାଉଛୁଁ ଫେର୍ ଚାହାର୍ ଝାରି। ତ ଚାହାର୍ ଝାରି ଗଲେ ବହୁତଟେ ଟେନସନ୍ ଆର୍ ବହୁତଟେ କାମ୍ ବି ହେସି। ସେନକେ ଯିବ, ସେନ ଫେର୍ ଚାହାର୍ ବେଟ, ଫେର୍ ଗଦାହ, ଫେର୍ ଆସ, ଆସିକରି ଫେର୍ ଘରର୍ କାମ୍ କବାର୍ ବହୁତଟେ ପୁରା ଟେନସନ୍ ହେଇଯାଏସି। ତ ଇନ ଦେଖନ୍ ବନ୍ଧଟେ ଅଛି ଯେ କିନି ଗାଈ ଗୋରୁ ମାନେ ସବୁ ଖରା ଦିନ ଲାଗି ସେନକେ ପାଏନ୍ ପିଇ ଯାଉଛନ୍ ନା। ଆର୍ ସବୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଏବେ ବହୁତ ସୁନ୍ଦର ଲାଗୁଛି।
କାଇଁ ଚାଲଲ?
ଖେତ୍କେ ଚାହାର୍ ଝାରି।
ଚାହାର୍ ଝାରସନ୍ ତମେ?
ହଏ, ତୁଲସନ୍ କି ଗଛ୍ ମାନେ ପିକାଲା ନା, ପେନ୍ ପୁନା ଟିକେ ପୁରି ପୁରି ଥିପୁଛେ ଯେ ଗଛ୍ ମାନେ ପିକାଲା ନା ଯେ ଭଲ୍ ଦିଶୁଛେ ନା ନେ।
ଚାହାର୍ ତମେ କାଣା କରସ?
ହାଁ?
ଚାହାର୍ କେ ତମେ କାଣା କରସ?
ଚାହାର୍ କେ ଆମେ ଖାଲି ବିକସୁଁ ଆର୍ କାଣା କରସନ୍ ଯେ ମୁଇଁ ନାଇଁ ଜାନେ।
ଦେଖ କାଁ।
ଇଟା ପୁରା ଶିବଲିଙ୍ଗ ବାଗି ଦିଶସି ହୋ, ମନ୍ଦିର ବାଗି ପୁରା। ମୋବାଇଲ ଧରିଛେ ନା ଯେ ଛୁଚା ପାଚଲା ଚାହାର୍ ନା। ଏଟା ମାଡ଼ବାର୍ ବି ଜରୁରୀ ନାଇଁ ପଡ଼ବାର୍ ନା ବି ଲାଗ୍ସି। ଇଟା ତ ବୁଆ 120 ଟଙ୍କା କେଜି ଯିବା। ଅଂଶିକା, ଚାନ୍ଦ ବେଟି ଲାଗୁଛୁ। ହେଁ? ହେଁ? ବେଟ୍, ଆମେ ଯାଉଛୁ, ବେଟ୍। ନେଇ ଯିବାର, ନେଇ ଯିବାର, ହେ ବାଟେ ଯାଉଛୁ। ହେ ବାଟେ, ତୁଇ ବେଟୁ ଥା ତୋର ଦଦା ସାଙ୍ଗେ। ନାଇଁ ଆନା। ଆୟୁ ବି ଅଛେ। ଆସ୍ମୁ ନା, ହେ ଗଛେ ପତେଙ୍ଗା ଅଛି। ପତେଙ୍ଗା ଅଛି, ଆମେ ଆସ୍ମୁ ନା। ବେଟୁ ଥା ତୁଇ, ହାଁ? ଧୁକାକେ ପୁରା କିନି ସେ ଇଟା ମାନେ ଗଛର୍ ଚାହାର୍ ମାନେ ସବୁ ଝରି ଯାଇସି, ପାଚିଗଲାନ, ପୁରା ପାଚିଗଲାନ, ଜାନିଛ। ଆମର୍ ତ ଦେବ୍ ବାବୁ ତ ବଜାରରୁ ଆସିଲେ ଆରୁ ଖରା ଚିଏଁ ଗଲାନ ବୋଲସନ୍। ଏଖନ୍ ଫେର୍ କହେଲି ଚାଲ ଯିମା କାଏଁ ଯିବେନି ଯେ ଏଟା ଆସ୍ନୁ, ନାହେଲେ ତ ଶୁଥିଲେ ନା, ଶୁଇଥିତେ 5 ବାଜିଥିତା, ଆର୍ କାଣା କରିଥିତେ। କେନ୍ ଗଛ୍କେ ଝାରମି ବୋଲଛନ୍। ସେ କାଣା ନୁ କାଣା ବସନ୍ ହୋ? ପଣକା ମାରୁ ମନ କରବାକି। ଏଇଟା ଗଛ୍କେ ଧୁନକିଛନ୍ କେଁ? ଏଇଟା ପଡ଼ିଛି ଯେ ଏତ୍କି ତୁଡ଼େ। ଧୁକାକେ ପଡ଼ିଛେ। ନାଇଁ ଗୋ ପ୍ରଭୁ, ମୁଇଁ ନାଇଁ ବେଟି ପାରେ ମା, ନାଇଁ ହେଲେ ନାଇଁ ହୋ, ହେତ୍କି ମତେ ତ 6 ମାସ ଲାଗ୍ବା।
ହେ ଗଛଟା ବି ତ ଖୁବ୍ ପାଚିଗଲା ନା ହୋ, ହେତିଟା ଧୁନକି ଦେଇଥିଲେ ନାଇଁ ହେଇଥିତା। ହେ ବାପା ବେଟୁଛନ୍ ଯେ ହେତିଟା। ହେଟା ଆର୍ କେନ୍ ଲୋକ୍ ଲାଗି ରହେବା ତଲକେ। ହଁ ବୁଆ, ଥଉ ପଛେ ହେନ୍ତା ହେଲେ। କେନ୍ ଚାର ବାର କହିଲେ ଶୁନବା, ଥଉ। ଧୁକା ଧୁନକି ଧୁନକି ଦଉଥାଉ ଆର୍ ବାପା ବେଟୁ ଥାଉ। ସେ ମା କେନ୍ ବାଟେ ଯାଇଛନ୍ ଯେ ଆଜ୍? ଆଜ୍ କାଁ ବାରନୁ? ହେଁ? ହେନ୍ତା କେନ୍ ବାଟେ ବେଟି ଯାଇଛନ୍ ନା ଚାହାର୍। ବାପା ଘରେ ମହାଜନ ନା ଦେଖନୁ, ମହୁଲ ଥିପାଇଲେ 2 କୁଇଣ୍ଟାଲ ମହୁଲ କି 3 କୁଇଣ୍ଟାଲ ମହୁଲ 6000 କି 9000 ଟଙ୍କା ହେଁ। ତାପରେ ଚାହାର୍ ଥିବେ ଏବେ ଦେଖୁଛ ତ, ଚାହାର୍ ଶୁଖେଇଛନ୍ ଯେ ଘର୍ ଭିତରେ ଫେର୍ କେତେ ଗଦା ହେଇଥିବା। କରୋଡ଼ପତି ନା ବାପା ଘରେ। ମହୁଲ ଚାହାର୍ ଥି ବୋଲ ତ। ଇଥିର୍ ଲାଗି ଖେତେ ଥିସନ୍। ସମସ୍ତେ କହେସନ୍ ଯେ ତମର୍ ଶାଶୁ ଶ୍ୱଶୁର ଘରେ ନାଇଁ ରହନ୍ କେ, ନାଇଁ ଦେଖା ହନ୍ କେ ବୋଲିକରି। ସେମାନେ ତ ସକାଲୁ ଆଏସନ୍ ଯେ ଖେତେ ଥିସନ୍ ଯେ ଖେତେ ଥିସନ୍ ଯେ ଖେତେ ଥିସନ୍ ଯେ, ଦିନକ 400-500 ଖାଲି ଖେତେ ରହି ରହି କମାସନ୍ ଆର୍ ସେମାନେ ଯାଏସନ୍। ହେ 5 କେଜି ଚାହାର୍ ଏଛନ୍ ଯଦି ବେଟବେ ବେଲେ ବି 500 ଟଙ୍କା ହେ। ତ କାଁ ଦରକାର ଘରେ ବସିଥିବେ କହ? ହେଥିର୍ ଲାଗି ଘରେ ନାଇଁ ଥନ୍। ଅଣ୍ଡା କେଁ ବୋଲୁଥିଲି ମୁଇଁ। ଅଣ୍ଡା କେଁ ବୋଲୁଥିଲି, ପୁରା ଦେଖ ଗୋଲ ଅଛି କିନି। ହେଥିର୍ ଲାଗି ବାପା ମା ଘରେ ନାଇଁ ରହନ୍। ଘରେ ଥିଲେ ହେଲେ କାଁ କରିବେ କହ? ଖେତେ ନା ଆମର୍ ମହୁଲ ଗଛ ଅଛି, ଚାହାର୍ ଗଛ ଅଛି, ସେଟା ବେଟି ସାରବେ। ତାପରେ ଟୋଲ୍ ବେଟିବେ, ଟୋଲ୍ ବେଟି ସାରବେ ତ ଫେର୍ ଧାନ୍ ଚାଷ୍ ହେବା, ଫେର୍ ଇନ ରହେବେ ନା। ତାରପରେ ହେନ୍ତା ହେନ୍ତା ତ ଚାଲିଥିସି ଖେତ୍କେ। ତାପରେ ସେମାନେ କପା କରବେ, ତାରପରେ କପା ପୁଟ୍ ଗଦା ଗୁଦି ଇଟା ସବୁ କରୁଥିବେ ତ, ତାପରେ ରେହେଲ୍ ହେବା, ତାପରେ ରେହେଲ୍ କପା ତୁଲବେ, କପା ତୁଲି ସାରିଲେ ରେହେଲ୍ କୁଟବେ, ରେହେଲ୍ କୁଟି ସାରିଲେ ମହୁଲ ବେଟଲେ, ମହୁଲ ବେଟି ସାରିଲେ ଚାହାର୍ ବେଟବେ, ଚାହାର୍ ପରେ ଟୋଲ୍, ଟୋଲ୍ ପରେ ଫେର୍ କପା କରବେ। ଏନ୍ତା ତ ଚାଲିଥିସି ରେଗୁଲାର ରେଗୁଲାର। ହେଥିଲାଗି ଖେତେ ରହେସନ୍, ଘରେ ନାଇଁ ରହନ୍। ଏ ଥିଲା କାରଣ। ଆର୍ ଖେତେ ହେଥିଲାଗି ଘର୍ ଗୁଟେ ଏନ୍ତା ମାଏଟ୍ ଘର୍ ଗୁଟେ ବନେଇ ପକେଇଛନ୍। ଆର୍ ଏବେ କିନି ହେ ଏଟା ଇଟ୍ ଗଦେଇଛନ୍, ଯେନ୍ଟା କି ଶିବ ମନ୍ଦିର ବନବା। ଆମର୍ ଘରର୍ ମନ୍ଦିର ଅଛେ, ମା'କେ ଶିବ ଖେଲସି, ହେଥିର୍ଲାଗି ତାକର୍ ଜଟ ଫୁଟିଛେ। ବହୁତ ଲୋକ୍ ପଚରାସନ୍ ଯେ ଦିଦି, ତମର୍ ଶାଶୁ ମା'ର କାଣା ହେଇଛେ ଏଟା ବୋଲିକରି, ତ ତାକର୍ ହେଟା ଜଟ ଫୁଟିଛେ ବୋଲ ତ। ଶିବ ଖେଲସି, ଦୁର୍ଗା ଖେଲସି, ଲକ୍ଷ୍ମୀ ଖେଲସି, ସରସ୍ୱତୀ ଖେଲସି, ମା'କେ ଭେରାଇଟି ଭେରାଇଟି ଭଗବାନ ଖେଲସି। ଆରୁ ଲୋକମାନେ ମାନସନ୍ ବି ସତ୍ ହେସି ବୋଲି, ମୁଇଁ ବି ଥରେ ଅଧେ ମାନିଛେ ସତ୍ ହେସି ବି ବୋଲିକରି। ଆରୁ କେତେ ଆର୍ ସତ୍ ଭିଡ଼ବ କହ? ଦେଖୁଛ ତ, ଗଲା ଭିଡ଼ିଓ ଆପଣମାନେ ଦେଖିଲେ ଯେ ସେ ନାଙ୍ଗ ସାପ୍ ବାହାରିଲା ଯେ କାହିଁ ଗଲା ଯେ ସେ ସାପ୍ ମିଲଲା ନାଇଁ, ଆଗକେ ନାଇଁ ଗଲା, ପଛକେ ନାଇଁ ଗଲା, ଉପର ନାଇଁ ଗଲା, ତଲ୍ ନାଇଁ ଗଲା, କାହିଁ ନାଇଁ ଗଲା, ସେ ନିକେ ସେନିକେ ଗାୟବ ହେଇଗଲା। ସେ ଭଗବାନ ହିଁ ଜାନବା ଯେ କାଣା ହେଇଗଲା। ହାଁ, ଗଛକେ ଦେଖନ ଚଗଲି ନାଚେ। ଯେତେ ଯେଡ଼େ ବଡ଼ ପାଲ୍ ଗୁଟେ ଆନିଛ ଯେ ତ ହୋ। ନନୀ ଘରେ ହେ ପାଲ୍ ଆନଲେ କିନି ବିଛେଇ ଦେଲେ ମାତ୍ର ଗୁଟେ ଇଆଡ଼େ ସିଆଡ଼େ ନାଇଁ ଯାତା। କାଣା ବେଟମି? ପରୁ ନଲା ଇଥିଟା ତ ଭାଙ୍ଗଲେ ସବୁ। ହଁ, ଏସବୁ ସେ ନଲା ଭିଡ଼ିଓ ତି ଦେଖୁଥିବେ ଆର୍ ସୋର୍ କରୁଥିବେ ଗଛକେ। ପାନି ମାରିଦେଲା ଛାଇ। ପେନ୍ ମାରୁଛେ। ବେଟି ଲାଗ ମୋବାଇଲ ରଖ। କାଲି ଠାରୁ ହେ ଗୁଟେ କଥା କହୁଛି ନା, ତାର ବଡ଼ ମିତ ବାପାର ଟୁକିଲକେ 15 ବର୍ଷ ହେଇଗଲା। ହଏ ହଁ, ମିତ ଘର ନାଇଁ କ୍ୟା? ଏଟା ସେ ଖାଲି ସେ ଗୁଟେ କଥାକେ ଚାଲିଛେ ନା ତାର ମନେ। ମନେ କର ଧୁନ ଧୁନ, ହଁ, ଖାଇ କରି ଆସିଥିଲ କି ନାଇଁ ଘରୁ?
ତୋକେ ଚିହ୍ନଲା କା?
ପେନ୍ ମାରୁଛି ରେ।
ତ କିନି ଦେବ୍ କିନି ଗଛକେ ଚଘଲେ ଆର୍ ଧୁନକି ଦେଲେ ଆରୁ କେତେଟା ଖେନି ଖୁନା ବି ଏନ୍ତା ଭଙ୍ଗେଇ ଦେଇଛନ୍ ବଲ ତ ବାପା କହିଲେ ଯେ ଖେନି ନି ଭଙ୍ଗା ହ ବୋଲି, ତ ନାଇଁ ଭଙ୍ଗାଲେ, ବସ୍ ଧୁନକି ଦେଲେ। ତ ବହୁତ ପଡ଼ି ଯାଇଛେ। ଆର୍ ସେ ପାଲ୍ ବି କିନି ଏତେ ଛୋଟିଆଟା ପାଲ୍ ହେ, ବହୁତ ବଡ଼ ପାଲ୍ ହେତା ବେଲେ କିନି ପୁରା ଏରିଆ କଭର୍ କରିଦେଲେ ହେତା। ତ ଏଇଟା କିନି ପହେଲା ତ ଆମେ ଯେନ୍ ଡଣଗା ଡଣଗା ଟାଇପ୍ରଟା ନାଇଁ ସବୁକେ ବେଟି ଦଉଛୁଁ। ତାପରେ ଯେନେ ଚାହାର୍ ମଞ୍ଜି ଯେ ନାଇଁ ଅଛି, ସେଟା ପୁରା ଅଙ୍ଗୁର ଅଙ୍ଗୁର ଟାଇପ୍ର ଅଛି ଜାନିଛ, ପୁରା ବଡ଼ ବଡ଼ ସାଇଜ୍ର। ତ ସେଟାକେ ଆମେ ବେଟି ଦେମୁ ସବୁ ଖିଆ, ତାପରେ ଯାଇକରି ଯିମୁ ଘର୍। ତ ଚାହାର୍ କିରା ମାନେ କେନ୍ତା ବତରେ ପୁରା ସି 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 କରୁଥିଲା ନାଇଁ କେଁ। ଇଟା ବାପା ଘରେ ଫେର୍ ଆନଲେ, ଆରୁ ତାଙ୍କ ଘରେ ସେ ସାଇଡ଼୍ର ଧୁନକିବେ, ଆମେ ଏ ସାଇଡ଼୍ର ଧୁନକିଲୁ। ତ ପୁରା ଝିଁ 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 କରସି ଯେ କିନି ପୁରା ମାନେ କାନ୍ ଭଇରା ହେଇଯିବ ପୁରା, ଏନ୍ତା ଲାଗ୍ସି। ତ ସେଟା ଆରୁ ଇଟା କିନି ପୁରା ସେ ଅଙ୍ଗୁର ଅଙ୍ଗୁର ଏଡ଼କି ଏଡ଼କି ଥିଲା, ବଡ଼୍ ସାଇଜ୍ର ଚାହାର୍ ଜିନିଷ ଇଟା। ତ ପୁରା ମାରିଦେଲେ କିନା ପୁରା ସେ ବିଦ୍ରି ବିଦ୍ରି ଯାଉଥିଲା। ତ ସେ କଲା ଅଙ୍ଗୁର ଯେନ୍ ନାଇଁ ଥିସି କେଁ ବଡ଼୍ ସାଇଜ୍ର, ପୁରା ହେନ୍ତା ବଡ଼୍ ସାଇଜ୍ର ଅଟା। ତ ବାପା ମା ବି ଇଟା ଆସ୍ଲେ ଆର୍ ସେମାନେ ବି ବେଟିବେ ଆରୁ ବେଲେ ଝାରାଝୁରି କରବେ। ତ ଆମେ ବି ଝାରଲୁ ନା, ଆର୍ ସେ ବି ଝାରଲେ, ଝାରବେ ବଲ ତ ତାପରେ ବେଟ୍ମୁ ଆର୍ ସାଙ୍ଗେ ଯିମୁ। ତ ସେଟା ଆରୁ କାଣା କହେମି ତାହେଲେ, କିଛି କହବାର୍ ନାଇଁ ନା ଯେନ୍ତା ଲାଗ୍ସି। କାହାର କାହାର ବର୍ଥଡେ ଅଛେ ଏନ୍ତା ଲାଗ୍ସି ମତେ, ସୋର୍ ନାଇଁ ଆସ୍ବାର୍। କାରଣ କିନି ଦେଖ, ଭିଡ଼ିଓ ସୁଟ୍ କରବାଟା ତ ଯିଏ ବି ସୁଟ୍ କରି ଦଉଛେ, ରାତି 9-10 ବଜେ ମୁଇଁ 10-15 ମିନିଟ୍ ଟାଇମ୍ ଦେଇକରି ଏଡ଼ିଟ୍ କରି ଦଉଛେଁ, ଯେତେବେଲେ ବି ଏଡ଼ିଟ୍ କରୁଛେଁ ବୋଲେ ତ। ଲେକିନ୍ କିନି କମେଣ୍ଟ ପଢ଼ବାକେ ମୁଇଁ ବିଲକୁଲ ଟାଇମ୍ ନାଇଁ ହେଇପାରୁଛେ। ତ ସେଥିର୍ଲାଗି ପ୍ଲିଜ୍ ଟିକେ ମାଫ୍ କରିଦେବ, କାରଣ କମେଣ୍ଟ ପଢ଼୍ମି ବେଲେ ତ ମୁଇଁ ସେଥି ରିପ୍ଲାଏ ଦେମି, ରିପ୍ଲାଏ ଯଦି ନାଇଁ ଦେଇପାରମି ଆର୍ କେନ୍ତା କର୍ମି କହନ୍? କମେଣ୍ଟ ହିଁ ପଢ଼ବାର୍ ଲାଗି ଟାଇମ୍ ନାଇଁ ହେଇପାରୁଛେ। ଆର୍ ଏତ୍କିରେ ଥକି ଯାଉଛେ କିନି ମୁଇଁ। ରାତି କାଣା ହେଇଛେ ଜାନିଛନ୍? ମୁଇଁ କିନି ଭିଡ଼ିଓକେ ଏକ୍ସପୋର୍ଟ କଲି ଆର୍ ସେ ସାଙ୍ଗେ ଧରିଛେଁ, ଏକ୍ସପୋର୍ଟ କଲେ କିନି ଲାଇଟ୍ ଅଫ୍, ଯଦି ମୋବାଇଲର ଲାଇଟ୍ ଅଫ୍ ହେଇଯିବା କିନି, ସ୍କ୍ରିନ୍ର ଲାଇଟ୍ ବୋଲ ତ ଅଫ୍ ହେଇଯିବା ବେଲେ ପୁରା ସେ ଏକ୍ସପୋର୍ଟ କଟି ଯାଏସି। ତ ମୁଇଁ ଏକ୍ସପୋର୍ଟ କରୁଛେଁ, ଛଟଉଛେଁ, ନାଇଁ ଲିମ୍ଭୁ ନାଇଁ ଲିମ୍ଭୁ ବୋଲିକରି କେତେବେଲେ ଶୁଇଦେଲି ଯେ ମୁଇଁ ବି ସୋର୍ ନାଇଁ ପାଏ ଜାନିଛନ୍, ଏନ୍ତା ହେଇଯାଉଛେ। ବେଲେ ଦେଖ, ସକାଳ ବେଲେ ବୁଡ଼ା ବତେ ଫେର୍ କାମ୍ କରୁଛ, ଫେର୍ ଯାଇକରି ଖେତ୍ରେ କାମ୍ କରବ, ଫେର୍ ଆସ୍ବ, ଫେର୍ କାମ୍ କରବ, ତ ଏନ୍ତାରେ ବହୁତ ଥକାବଟ ହେଇଯାଉଛେ। ଭିଡ଼ିଓ ସୁଟ୍ କରବାଟା ବହୁତ ବଡ଼ ପ୍ରୋବ୍ଲେମ୍ ନାଇଁ ସେ, ଏଡ଼ିଟ୍ କରବାଟା ବି ପ୍ରୋବ୍ଲେମ୍ ନାଇଁ ସେ, ଲେକିନ୍ ସେ କମେଣ୍ଟ ଯେନ୍ ମୁଇଁ ଆପଣମାନଙ୍କର ପଢ଼ି ନାଇଁ ପାରୁଛେଁ କିନି, ସେଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛେ। ତ ଇନ କିନି ମୁଇଁ ଆମେ ସେଟା ସବୁକେ ବେଟି ଦେଲୁ ନା, ତ ମୁଇଁ କହିଲି ଯେ ନଡ଼ଗାକେ ସବୁ ଛିଡ଼େଇ ଦଉଁ ହୋ ଆରୁ ନେମା ବେଲିକରି କହେଲାକେ ସେ କହିଲେ ବହୁତ ଲେଟ୍ ହେଇଯିବା, ଘରକେ ଗଲେ ଫେର୍ ଘରର୍ କାମ୍ ଅଛି ତମକେ, ତ ସେଥିର୍ଲାଗି ଏନ୍ତା ନେଇ ଯାଉନା ଆରୁ ଘରକେ ଗଲେ ଫେର୍ ଇଟା ଇଏ କର୍ମା ବୋଲି, ତ ମାନେ ନଡ଼ଗା ମାନକେ ହିଟାମା ବୋଲି। ଆର୍ ନଡ଼ଗାକେ ଦେଖ, ହିଟେଇ କରି ଆନଲେ କିନି ଘରକେ ଆସିଲେ ମାଡ଼ି ଦେବ ତ ହେଇଯିବା, ଫେର୍ ଇଟାକେ ପିଟବ, ଫେର୍ ନଡ଼ଗା ଅଲଗ୍ କରବ, ସେ ନଡ଼ଗାକେ ଫେର୍ ଶୁଖାବ, ସେଟା ଅଲଗ୍, ବହୁତ ଝମେଲା ହେସି। ଯଦି ଥରେରେ ବେଟି ଦେବ ବେଲେ କିନି ସେ ନଡ଼ଗାକେ ଫିକିଦେବ ଆରୁ ସେ ଚାହାର୍କେ ଯଦି ବେଟି ଦେବ ବେଲେ ହେତେ ଟେନସନ୍ ନାଇଁ ହୁଏ ନା ଜାନିଛନ୍। ଲେକିନ୍ କିଏ କହେବା, ଆମ ଦେବ୍ ମହାପ୍ରଭୁକେ ବୁଆ ତାକର୍ ତାକର୍ କରସନ୍। ଆରୁ ତ ଏଥର କିନି ବଡ଼୍ ପାଲ୍ଟେ ଘିନ୍ମା ବୋଲି କହୁଥିଲେ। ତ ପ୍ଲିଜ୍ ଭିଉଅର୍ସ ମାନେ, ମୋର୍ ଫ୍ରେଣ୍ଡସ୍ ମାନେ, ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ, ଟିକେ ମାଫ୍ କରିଦେବ, ମୁଇଁ ସତେ କମେଣ୍ଟ ପଢ଼ି ନାଇଁ ପାରୁଛେଁ। ତ ବହୁତ ଖରାପ ଲାଗୁଛେ ମତେ କମେଣ୍ଟ ମାନେ କରୁଛନ୍ ଆରୁ ଯିଏ ଯିଏ ବି ନମ୍ବର ମାନେ ମାଗୁଛନ୍ କି ଇନଷ୍ଟା ଆଇଡି ମାଗୁଛନ୍। ଇନଷ୍ଟାରେ ମୁଇଁ କିଛି ବି ଟାଇମ୍ ନାଇଁ ଦିଏ। ଇନଷ୍ଟା ମୁଇଁ ମେସେଜ୍ ନାଇଁ ଦେଖେ, କମେଣ୍ଟ ନାଇଁ ଦେଖେ, ଭିଡ଼ିଓ ହଁ ହେନ୍ତା ଗୁଟେ ଅଧେ ଦେଖ୍ସି କି କିଛି ନାଇଁ କରେ ମୁଇଁ ଇନଷ୍ଟାରେ। ତ ମେସେଜ୍ କରି କରି ବି ଲାଭ ନାଇଁ ନା, ହେଥିର୍ଲାଗି ମୁଇଁ ଇନଷ୍ଟାର ଆଇଡି ମାଗଲେ ବି ମୁଇଁ ନାଇଁ ଦେବାର୍। ସେନ ଦେଖ, ମୁଇଁ କନେକ୍ଟ ନାଇଁ ହେଇପାରେ, ତ କାଣା କରିପାରମି ସେ ଇନଷ୍ଟାରେ ଆପଣମାନଙ୍କୁ ମୋର୍ ଇନଷ୍ଟା ଆଇଡି ଦେଇକରି ହେଲେ କହ କିନି? କି ଫେସବୁକ୍ରେ ବି ମୁଇଁ ହେତେ ଆକ୍ଟିଭ୍ ନାଇଁ ରହେ, କିଛିରେ ବି ମୁଇଁ ଆକ୍ଟିଭ୍ ନାଇଁ ରହେ। ମୋର୍ ବସ୍ ୟୁଟ୍ୟୁବ୍ ଜାନେ କି ମୁଇଁ ଜାନେ, ମତେ ବସ୍ ୟୁଟ୍ୟୁବ୍ରେ ଟିକେ ଟାଇମ୍ ଦଉଛେ, ସେଟା ବହୁତ ବଡ଼ କଥା। ଆରୁ ସବୁଥି ମତେ ଟାଇମ୍ ନାଇଁ ଦେବାର୍ ଲାଗି ନାଇଁ ହେବାର୍ ବଲ ତ। ତ ଖେତ୍କେ ଆସିଲେ କିନି ଦେଖିପାରୁଥିବେ, ସବ୍ ପୁରା ଭୂତ ଭୂତ ବାଗି ଦିଶୁଁ। ଆରୁ ମୋର୍ ଅଂଶୀ ତ ଆର୍ ନାଇଁ କହନା, ସେ ପୁରା ଆରୁ ପୁରା ଭୂତନୀ ବାଗି ଦିଶିସି ନା। ସେ ମୁଡ଼ର୍ ବେଲ୍ ବୁଲା ସବ୍ ଟେକି ହେଇଥିସି, ଲବଡ଼ ଚୁଟି ବାନ୍ଧିଥିଲି କିନି ସେ ସବୁ କିଛି କୁଚା କରି ଫିକିଦେଲା। ଆର୍ ଇଟା କିନି ମା ଘରେ ଝାଡ଼ଲେ, ଦେଖିପାରୁଥିବେ କେତେ ଯୁଗାଡ଼ ଲଗେଇ କରି ଆର୍ କେତେ ପୁରା ପଡ଼ିଛି ଖାଲି କିନି କହ। ତ କହେସନ୍ ଯେ ଆମର୍ ସାଇଡ଼୍ ନାଇଁ ମିଲବାର୍ ଦିଦି, ଆମ୍କେ ଦୁରା ପଠେଇଦବ ବୋଲି। ତ ଯିଏ ଯିଏ ବି ଅଛନ୍ କିନି ମାନେ କହେସନ୍, ତ ସେମାନେ ଆସ୍ବେ, ଆମର୍ ତ ଗଛ୍ ଅଛେ, ଯେତେ ଇଚ୍ଛା ସେତେ ନେଇକରି ଯିବେ ବୋଲ ତ। ତ ଚାଲନ୍ ଫିର୍ ଆମେ ବି ବାହାରିସୁଁ, ଘର୍ ଯିବାର୍ ଅଛେ ବୋଲେ ତ କାଁ କରବ କହ? ତ ଆସ୍ବ ହେଁ ଲେକିନ୍।
ଦେଖ ତ।
ଚାଲ ଦିଅ।
ଚାଲ ଗୋ ଟିଅ, ଚାଲ ଗୋ ମା, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ବୁଆ। ନାଇଁ ଘିଚନ୍ ହୋ, ହିଟି ପଢ଼ମି। କ୍ୟା କରୁଛ ଭଲସେ? ଫେର୍ ବି ହଉ, ନହେଲେ ବି ତ ଶୁଖିଲେ ବି 3 କେଜି ତକ୍ ବାହାରିବା କଥା। ମୁନା ଯେତେ ଓଜନ କରୁଛି, ଅଂଶିକାନୁ ବେଶୀ ଓଜନ କରୁଛି ବୁଆ ସେ ମୁନା।
ଏମିତି 10 କେଜି ହେବା ଯେ।
ହେ କଚା କଚା କିଏ ଘିନ୍ତା ବେଲେ 80 ଟଙ୍କା 60 ଟଙ୍କା ଦେଇଲେ ବି ଦେଇଦେ ତୁ।
50 ଟଙ୍କା ଘିନଲେ ବି ଦେଇଥିଲା।
ଖୁବ୍ ଓଜନ କରୁଛେ, ଲେକିନ୍ ଦୁଇ ଲୋକ୍ ଧରି କରି ବି ହେତ୍କି ଓଜନ କରୁଛେ ଯେ। ଚାଲ ଫେର୍ ଇନୁ ଘର୍ ଯାଏସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଏବେ ତ ରଖୁଛେ।
ଭଲ୍ ଭଲ୍ କଥା, ମଜା ମଜା କଥା।
ହଁ, ଆଗୋ, ମୁହଁ ଶୁଖିଗଲା ନା ମୋର୍, ଟିକେ କଣ୍ଟା ହେଇଗନି ନା। ଆଜ୍ ଇଟଲି ବନାମୁ ହେନ୍ତା ବି, ଆର୍ ନଡ଼ିଆ ଚଟନି। ଚାଲ ଘର୍ ଯାଏସି ତାଲି ବୁଆ। ଇନ ଆମକେ ମିଲଲା ଛୋଟ ଛୋଟ ଖଜୁର ବଲ ତ ଦେଖଉଛେ ମୁଇଁ, ଛୋଟ ଗଛ ଛୋଟ ଖଜୁର କେନ୍ତା ଝାରମି।
ଇନ କିନି ତାର୍ ବାଢ଼ା ଦେଇଛନ୍, ତ ସେଟାକେ ଲହକି କରି ଗଲି। ଆରୁ ସବୁ ଖେନି ତ ନାଇଁ ହେଇଥିଲା, ଲେକିନ୍ ବସ୍ ଗୁଟେ ଖେନି ହେଇଥିଲା, ତ ସେଟାକେ ମୁଇଁ ଭାଙ୍ଗି ଭୁଙ୍ଗା ଆନଲି। ଆରୁ ସବୁ କଇଁସି କଇଁସି ଅଛି। ଆର୍ ଇଟା କିନି ଛୋଟିଆ ଖଜୁରଟାକେ ଝାର୍ ଖଜୁର ବୋଲସନ୍, ତ କାଣା କହେସନ୍।
ତ ଫ୍ରେଣ୍ଡସ୍, ଆସିଲା ପରେ ଆମେ ଚାହାର୍ ଦେଖିପାରୁଥିବେ, ମାଡ଼ା ମୁଡ଼ି କଲୁଁ। ତାପରେ ଏଇଟାକେ ଏବେ ପେହେରେଇ ଦେଇଛନ୍, ତ ସକାଲକେ ଫେର୍ ଥରେ ମୁଇଁ ପେହେରାମି, ମାନେ ଘାଣ୍ଟି ଦେମି, ଯେନ୍ତା ଖରାରେ ଶୁଖିଯିବା। ଆରୁ ଦେଖୁଛନ୍ ତ ମୋର୍ ମୁହଁ ପୁରା କେନ୍ତା ପୁରା ଶୁଖିକି ଚୁପା ହେଇଗଲା ନା। ତେବେ ଘରର କାମ କବାର୍ ମୁଇଁ ସବୁ ସାରଲି ନା। ସେ ସାଇଡ଼୍ ମୋର୍ ଆୟୁ ଏଇଟା ପଢ଼ୁଛି ବଲ ତ, ତାହାକେ ବି ଟିକେ ଟିକେ ଦେଖବାକେ ପଡ଼୍ସି। ଆରୁ ଲେଖ ମା, ପଢ଼ି ପଢ଼ି ଲେଖ, ମାତ୍ରା ପଢ଼ି ପଢ଼ି। ତାହାକେ ବି ଦେଖି ଦେଖି ଫେର୍ କାମ କରବାକେ ପଡୁଛେ। ଗୁଟେ ସାଇଡ଼୍କେ ନାଇଁ ହେଇପାରବା। ଦେଖ, ସେନ୍ ଦେବ୍ ଗଲେ ନା ବସ୍ତି ବାଟକେ ବୁଲି। ହଁ, ତ ମାତ୍ରା ପଢ଼ି ପଢ଼ି ଲେଖ, ଟୁଆଁ ଟୁଇଁ ଲେଖିଲେ ବି ନାଇଁ ତ ଜାନବୁ କହ କିନି। ଆର୍ ମୋର୍ ବେଟା ବଢ଼ିଆ ଜାନସି ଗୋ, ବଢ଼ିଆ ଜାନସି। ଖାଲି ମୋ ସାମ୍ନା ଟିକେ ତାରିଫ ନାଇଁ କରେ ମୁଇଁ। ଛୁଆମାନେ କିନି ତାରିଫ ଟିକେ ଶୁନଲେ କିନି ଦୁଇଟା ରିଆକ୍ସନ୍ ହେସି, ଗୁଟେ ତ ଭଲ୍ ରିଆକ୍ସନ୍ ହେସି, ଗୁଟେ ଖରାପ ରିଆକ୍ସନ୍ ହେସି। ଟିକେ ଅଧିକା ଚହ ଚହ ହେଲେ ହେଇଯିବେ, ନାହେଲେ ଠିକ୍ ପଢ଼ବା ଲାଗି ଟିକେ ଇଣ୍ଟରେଷ୍ଟ ଦେବେ। ଦୁଇଟା କାରଣ ହେସି କିନି। ତ ହେଥିର୍ଲାଗି ମୁଇଁ ଟିକେ ଟିକେ ତାରିଫ କରୁଛେ, ଟିକେ ଟିକେ ନାଇଁ ବି କରେ। ଲେକିନ୍ ଭଲ୍ ପଢ଼୍ସି ଆରୁ ଭଲ୍ ମାତ୍ରା ବି ଜାନୁଛି ବଲ। ତାର୍ ସ୍କୁଲ ଗଲା ଦିନୁ କିନି ଦିନେ ବି ଅବସେଣ୍ଟ ନାଇଁ କରେ। ଦିନେ ବି ଅବସେଣ୍ଟ ଯଦି କରବା ବେଲେ ତ ମୋର୍ ହାତେ ଫେର୍ ଛେଞ୍ଚି ଦେମି କିନି ବେଟା। ତ ମୁଇଁ ଏବେ କିନି କାମ କମା ସବୁ ସରାନି, ତ ଏବେ ମୁଇଁ ଟିକେ ମୁହଁ ମୁହାଁ ଟିକେ ଧୋଇସି। ଦେଖ, ତାହାକେ ବି ଟିକେ ଦେଖବାକେ ପଡ଼୍ସି, ଫେର୍ ମୋର୍ ନିଜର୍ ବି ଟିକେ ଦେଖବାକେ ପଡ଼୍ସି କହ। ତୁଇ ପଢ଼ି ସାର୍, ବାପା ଆସିଲେ ବନାମା। ଆମେ ଇଟଲି ଆର୍ ନଡ଼ିଆ ଚଟନି ବନାମୁ ଗୋ, ଆର୍ ମୋର୍ ବେଟା ସସ୍ ସାଙ୍ଗେ ଖାଏବା ଗୋ। ହଁ, ମୋର୍ ଅଂଶିକା ବି ଖାଏବା ଗୋ ଇଟଲି, ଆର୍ ଭାତ ବି ରଖିଦିଛେଁ ଗୋ, ମୋର୍ ଅଂଶିକାକେ ଧର ପାଏନ୍ ପି। ତ ଚାଲନ୍ ଫିର୍ ଟିକେ ପରେ କଥା ହଉଛେ। आपके लिए। ମୁଇଁ ପିନ୍ଧିକରି ସର୍ଟସ୍ ଭିଡ଼ିଓ 50ଟା ବନେଇ ଦେଇ ସାରଲି ନା। ତମର୍ ଟି ସାର୍ଟ ତି। 120 ଟଙ୍କା। ଭଲ୍ ଦିଶୁଛେ କେଁ?
ଚଏସ୍ କର।
ଟୁକି ଲୋକର ବାଗି ଦିଶୁଛ। ଟୁକି ଲୋକଟା ହେ, ମୋରଟା ଥୋଡ଼ି, ତମରଟା ଥୋଡ଼ି ନାଇଁ, ମୋରଟା ହେ। ତମର ଲାଗି ସତେ? ସତେ? ମୁଇଁ କେତେ ପ୍ୟାର ସେ ଘିନିଥିଲି ଦେଖ, ସେ ବି ଖୁଲି କରି ଫିକିଦେଲି।
ପିନ୍ଧିଲ?
ଯେ ସିରିୟସଲି, ମାନେ କେନ୍ତା ଜେଣ୍ଟସର ବାଗି ଲାଗୁଥିଲା କି ଲେଡିଜର ବାଗି ଲାଗୁଥିଲା?
ତ ଇନ ଖାଇବେ ମୁଇଁ ଝଟକନା ଇଟଲି ଟିକେ ବନେଇ ଦେସି, ଆରୁ ଅନ୍ଧାର ହେଇଗଲା ନା, ଆରୁ ଇଟଲି କିନି ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି। ତ ହେଥିର୍ ଲାଗି କିନି 7, 7:30 ବେଲେ କେନ୍ତା ବନାସି। ଆର୍ ସମସ୍ତେ ଭାବୁଥିବେ, ସମସ୍ତେ ତ ସକାଲେ ଇଟଲି ଖାଏସନ୍, ଇ ଘରେ କେନ୍ତା ରାତି ଇଟଲି ବନାସନ୍ ରେ ବୋଲିକରି। ତ ସକାଲେ ବନାବାର୍ ଲାଗି ହିଁ ମୁଇଁ ବାଟିଥିସି, ଲେକିନ୍ କ୍ୟା କରବ, ସକାଲ ବେଲେ ଦେବ୍ ନାଇଁ ଥନ୍, ଫିର୍ ଆୟୁ ଜଲ୍ଦି ପଲାସି। ତ ହେଥିର୍ ଲାଗି ଆମେ ସକାଲେ ନି ବନଉ, ଦୁଇପହର ଟାଇମ୍ରେ ଯଉଛୁଁ ଚାହାର୍ ବେଟି। ତ ସେ ଦୁଇପହର ଟାଇମ୍ରେ ଯେନ୍ ଆମେ 4 ବଜେ ନାସ୍ତା କରସୁଁ, ସେଟା ତ ଆମେ ଖେତେ ବିତଉଛୁଁ ସେ ଟାଇମ୍, ତ ନାସ୍ତା କେତେବେଲେ କର୍ମୁ କହନ୍? ତ ସେ ବ୍ୟାଟର୍ଟା ଆଜ୍ ବନାମି, କାଏଲ୍ ବନାମି, ପରଦିନ ବନାମି ବୋଲିକରି କେବେ ହିଁ ବନେଇ ନାଇଁ ହୁଏ। ତ ହେଥିର୍ ଲାଗି କିନି ମୁଇଁ ଭାବଲି ଯେ ଦେଖ, ନାହେଲେ ରାତିରୁ ହିଁ ବାଟିକି ରଖିଥିଲି। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ରାତିରୁ ହିଁ ମୁଇଁ ଭିଡ଼ିଓ, ସରି, ବିରି ବାଟିକି ରଖିଥିଲି, ହେଲେ ବନେଇ ହିଁ ନାଇଁ ପାରଲି। ତ ହେନ୍ତା ହେସି। ତ ଦେଖ, ମୁଇଁ ଖାଏବି, ଫେର୍ ଥରେ 12 ବଜେ ତ ଦେବ୍ ଆସବେ, ତ ଭାତ୍ ଖାଇବେ ସେ କି ଇଟଲି ଖାଇବେ ସେ। ତାପରେ ଆୟୁ ଫେର୍ 10 ବଜେ ଖାଇକରି ଆଏସି, ତ ସେତେବେଲକେ ସେ ଗାଧା ଗୁଧି କରବାକେ ଫେର୍ ଥରେ ଭାତ୍ ଖାଏସି। ତ ନାଇଁ ବନେଇ ହୁଏ। ତ 4 ବଜେ ବନାମି ବୋଲସି କିନି, ସେ 4 ବଜେ ବି ଆମେ ଘରେ ନାଇଁ ରହବାର୍, ତ ରାତି ହିଁ ବନାମି। ନାହେଲେ ତ ଏନ୍ତା ଏନ୍ତା କର ତ ସେ ବ୍ୟାଟର୍ ଫିକବାକେ ପଡ଼ବା। ତ ଆମେ କେନ୍ତା କରି ଫିକିଦେମା କହ? ଆମକେ କେତେ ମୁସ୍କିଲରେ ଟିକେ ଅନ୍ନ ମିଲୁଛେ ଆରୁ କେତେ ମେହନତ କରବାକେ ପଡୁଛେ, ତ ଥୋଡ଼ି ନା ଫିକିଦେମୁ କେଁ?
ଆରୁ ଆଜକାଲ ଲାଇଟ୍ର ବି ଭରସା ନାଇଁ, ସେ କେତେବେଲେ ସେ ପଲେଇ ଯିବା ଯେ। ଯଦି ଫ୍ରିଜ୍ରେ ଥିବା, ଯଦି ଆମଟ୍ ହେଇଯିବା ବେଲେ ଫେର୍ ବାସ୍ନା ଯଦି ଦେବା ବେଲେ ଫେର୍ ଫିକି ଦେବାକେ ପଡ଼ବା। ଯଦି ଲାଇଟ୍ ଥିବା ବେଲେ ତ ଫ୍ରିଜ୍ରେ ଥିବା, କିଛି କଥା ନାଇଁ ସେ କହ କିନି। ତ ହେନ୍ତା ହେସି, ହେଥିର୍ଲାଗି ଆମେ ରାତି ନା ଇଟଲି ଖାଇସୁଁ ବୋଲେ ତ ସମସ୍ତେ ଗୁଟେ କଥା ତ ଭାବୁଥିବେ, ରାତି ରାତି କେନ୍ତା ଇଟଲି ଖାଉଛନ୍ ବୋଲିକରି। ତ ସେଟା ଆର୍ ଯେନ୍ ଆପଣମାନେ କଇଁସି ଖଜୁର୍ ନାଇଁ ଦେଖିଲେ କେଁ, ସେଟାକେ କହେସନ୍ ଝାର୍ ଖଜୁର୍ ବୋଲିକରି। ଆର୍ ସେ ଖଜୁର୍କେ କିନି କଇଁସିଟାକେ କିନି ସେ ଯେନ୍ ତାର୍ ଭିତରେ ଯେନ୍ ଖଜୁର ଯେନ୍ ମଞ୍ଜି ନାଇଁ ଥିସି କେଁ, ହେଟା ଖାଇଲେ ଭଲ୍ ଲାଗ୍ସି। ତ ସେଥିର୍ ଲାଗି ସେଟା ଆନିକରି ଆଏସୁଁ ବୋଲେ ତ କେବେ କେବେ ଗଲେ ଆରୁ ହେଇଥିବା ବେଲେ, ଆରୁ ନେଇ ହେଇଥିଲେ ତ ନାଇଁ। ଆର୍ ହେଟା କିନି ହେଟା ଛୋଟିଆ ଛୋଟିଆ ଖଜୁର୍ ଏଖା ହେଟା। ଆରୁ ଯେନ୍ ଦେବ୍ କିନି ଡ୍ରେସ୍ଟେ ପିନ୍ଧିଥିଲେ, ଆପଣମାନେ ସତେ କମେଣ୍ଟ କରିବେ, ସେଟା ଲେଡ଼ିଜ୍ ଡ୍ରେସ୍ ବାଗି ଦିଶୁଥିଲା କି ଜେଣ୍ଟସ୍ ଡ୍ରେସ୍? ମୁଇଁ ତ କହିଲି ସେ ଦୁକାନ ଯେନ୍ କପଡ଼ା ବିକି ଆନିଥିଲେ କିନି, ତା ଲେଡ଼ିଜ୍ ଡ୍ରେସ୍ ବାଗି ଦିଶୁଛି ଯେ ବେଲାକେ ଲେଡ଼ିଜ୍ ଡ୍ରେସ୍ ବାଗି ଦିଶୁଥାଇ ପାରେ, ଲେକିନ୍ ଜେଣ୍ଟସ୍ ଡ୍ରେସ୍ ଏ ବୋଲିକରି କହିଲେ। ତ ମତେ ବି ଭଲ୍ ଲାଗ୍ଲା। ତ ହଁ, ଯଦି ଜେଣ୍ଟସ୍ ଡ୍ରେସ୍ ହେଲେ ତ ଜେଣ୍ଟସ୍ ମାନେ ଦେବ୍ ପିନ୍ଧବେ, ଯଦି ଲେଡ଼ିଜ୍ ଡ୍ରେସ୍ ହେଲା ତ ମୁଇଁ ପିନ୍ଧବି, ଆର୍ ଯଦି ଜେଣ୍ଟସ୍ ଡ୍ରେସ୍ ହେଇଥିଲେ ବି ମୁଇଁ ପିନ୍ଧିଦେମି, ହେତି କାଣା ଅଛି ବୋଲି। ହେନ୍ତା ତ ମୁଇଁ ଟି ସାର୍ଟ ପିନ୍ଧସି ଏଖା ତ, ଲେକିନ୍ ହ୍ୱାଇଟ୍ କଲର୍ ଟିକେ ଭଲ୍ ଲାଗ୍ଲା ମତେ, ତ ହେଥିର୍ଲାଗି ରଖି ପକାଲି। ଲେକିନ୍ ମୁଇଁ ଜାନିଛେଁ ଆମର୍ ଦେବ୍ ବାବୁ ତ ମଇଲା କିଟକିଟେ ଦେବେ ଏଖା, ଲେକିନ୍ ରେତବାକେ ମତେ ପଡ଼ବା। ଏଇଥର ହ୍ୱାଇଟ୍ ସାର୍ଟ ଆରୁ ବ୍ଲାକ୍ ଜିନ୍ସ ଘିନିଦେମି, ମସ୍ତ ଦିଶସି ନା ହ୍ୱାଇଟ୍ ଆରୁ ବ୍ଲାକ୍ ମାନେ କମ୍ବିନେସନ୍, ଯେନ୍ଟାକି ମାନେ ପୁରା ସିମ୍ପଲ୍ ଥିବା, ମାନେ ଲୁକିଂ ଗୁଡ୍ ଦିଶସି। ଆରୁ ତ ସେଟା ଆରୁ ଏବେ ତ ହେନ୍ତା କିଛି ଇରାଦା ନାଇଁ ନା କପଡ଼ା ଘିନବାର୍। ଏବେ ତ ଘିନିଛୁ ବୁଆ, ବିହାତି କେତେ ଖର୍ଚ୍ଚା ହେଇଯାଇଛେ ହିସାବ ନାଇଁ ନା। ତ ବୁଝିପାରୁଥିବେ ମୁଇଁ କେତେ କଞ୍ଜୁସଟା ଯେ। ପଇସା ଛଚି ଛଚି ରଖିଲେ ତ ଘର ଦୁଆର ବନାମୁ ବୁଆ, ନହେଲେ କାହିଁରୁ ବନାମୁ କହ। ତ ସେଟା ଥିଲା କଥା। ଆରୁ ଇଟା ଆମର୍ ଦେବ୍ କାଣା ସବୁ କହୁଥିଲେ, ତାକର୍ କଥା କିନି ମତେ ଶୁନାବାକେ ବି ଡର ଲାଗ୍ସି। ସେ କେତେବେଲେ କେନ୍ କଥା କହିଦେବେ ନାଇଁ କେଁ, ଫେର୍ କମେଣ୍ଟ କରିବେ, ଦିଦି ତମର୍ ଘରର୍ ଲୋକମାନେ ଦେଖୁଛନ୍, କମ୍ ସେ କମ୍ ଟିକେ ତ ଲାଜ୍ ସରମ୍ କର ବୋଲିକରି। ତ ହେଥିର୍ଲାଗି ମତେ କିନି ଭଏସ୍ ଓଭର୍ ଦେସି, ନହେଲେ ଦେବ୍ର ଭଏସ୍ ବି ଦେତି। ଆରୁ ଦେବ୍କେ ବହୁତ କଣ୍ଟ୍ରୋଲ୍ କର୍ସି, ଦେଖ ତମେ ଭିଡ଼ିଓ କଲାବେଲେ ଉଲ୍ଟା ସିଧା କିଛି ନାଇଁ କହବ, ନାହେଲେ ଫେର୍ ଆମର୍ ଘରର୍ ଲୋକମାନେ ଦେଖସନ୍। ଯଦି ସେ କେନ୍ କେନ୍ ଗାଁର ମାନେ ଏନ୍ତା ରିଲେଟିଭ୍ ମାନେ ଅଛନ୍ ତ ଦେଖସନ୍ କିନି, ଯଦି କହିଦେବେ ଭାଞ୍ଜି ଗୋ ଇଟା କି ନନୀ ଗୋ ଇଟା ସେଟା ବୋଲିକରି, ବୁଆ ମୁଇଁ ନାଇଁ ଶୁନିପାରେ ବୋଲିକରି କହେସିଁ। ଆରୁ ସେ ଫେର୍ କିନି ଫେର୍ ବି ନାଇଁ ସୁଧରହନ୍, ଆର୍ ଫେର୍ ବି ଏନ୍ତା କାଣା ସବୁ କହିଦଉଥିସନ୍। ତ ବହୁତଟେ ମତେ ଏଡ଼ିଟ୍ କରବାକେ ପଡ଼୍ସି, ବହୁତଟେ କାଟା ବଛା କରବାକେ ପଡ଼୍ସି। ତ ସେଟା ଆରୁ ଇଟା କିନି ଯେତେବେଲେ ଚଟନି ବାଟି ଯିବାର୍ ଲାଗି ବାହାରିନି କିନି, ସେତେବେଲେ ମୁଗଫୁଲି ସରିଯାଇଥିଲା, ମାନେ ହିଟେଇ ନାଇଥିଲି। ତାର୍ପରେ ଇଟା ନାଇଁ ଥିଲା, ସେଟା ନାଇଁ ଥିଲା, ତ ନାଇଁ କହନା, ମୋର୍ ଆଁଖ୍ ବାଟୁ ପାଏନ୍ ବାହାରି ଯିବାକେ ବେଲ୍ ନାଇଁ। ତ ଯେନ୍ତା ବାଟ୍ବାର୍ ଲାଗି ବାହାରିନି, ଦେଖିନି ଯେ ମୁଗଫୁଲି ବି ନାଇଁ ଏ। ତାପରେ ଇଟା ସେଟା ମାନେ ଦୁନିଆର୍ ଭର୍ ଟେନସନ୍ ହେଇଗଲା। ତାପରେ ଦେବ୍କେ କହିଲି କି ହିଟେ ଲାଗ ହୋ, ଆରୁ ମୁଇଁ ବି ଟିକେ ହିଟାସି। ଆରୁ ଭାଜ୍ଲା ମୁଗଫୁଲି ନାଇଁ ଦିଆନା ବୋଲେ ତ କଞ୍ଚା ମୁଗଫୁଲି ଦେବି। ତ ସେଟା ଆରୁ ମୁଗଫୁଲି ନଡ଼ିଆ ଏଇଟା ମାନେ ଦେଇକରି ବନାଲେ ତ ଭଲ୍ ଲାଗ୍ସି ବୋଲେ ତ, ଲେକିନ୍ ଅଦା ଟିକେ କମ୍ ଦେବେ। ଆଜିରଟା ଟିକେ ଅଦା ଟିକେ ବେଶୀ ହେଇଯାଇଥିଲା। ତ ଆମ୍କେ ହେନ୍ତା ବି ଅଦା ଭଲ୍ ନାଇଁ ଲାଗେ। ଆରୁ ଯେନ୍ ଜାନି ପାରୁଥିବେ ଯେ ଅଦା ମତେ ହେତ୍କି ଟିକେ ଖାସ୍ ପସନ୍ଦ ନାଇଁ ବୋଲେ ତ। ଆମେ ତ ମାଂସ ଏନ୍ତା ମନ୍ତି ବି ନାଇଁ ଲଗାହୁଁ, ଅଦା ଭଲ୍ ନାଇଁ ଲାଗେ। ଲେକିନ୍ ଚଟନି ଚୁଟନା ଟିକେ ବାଟ୍ଲେ ଏନ୍ତା ଆମ୍ ଚଟନି କି ଏନ୍ତା ନଡ଼ିଆ ଚଟନି ଏଥି ମନ୍ତି ଲଗେଇ ଲୁଗା ପକାସି, ନହେଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। କି ଚାଟ୍ ବନାଲେ ଟିକେ ଦେସୁଁ ବୋଲେ ତ। ସେଟା ଆରୁ ଇନ କିନି ମୁଇଁ ଯାଏସିଁ ଚଟନି ବାଟିକରି ତାପରେ ଛୁଙ୍କ ଲଗାବି, ଯେନ୍ କାଣା କହେସନ୍ ନଡ଼ିଆ ଚଟନିକେ ବୋଲ ତ।
କେନ୍ତା ଧୂଆଁ ବାହାରୁଛି।
କମ୍ପ୍ଲିଟ୍ ଛୁଙ୍କ। ଢେର୍ ସାରା ଇଡଲି ଦେଖନ୍, ବହୁତ ସଫ୍ଟ ବନିଛେ, ଲେକିନ୍ ବହୁତ ଟେଷ୍ଟି ଦିଶୁଛେ। ମତେ କଣ୍ଟ୍ରୋଲ ହେବାର ଟିକେ କେତେବେଲେ ଖାଇସି ଲାଗୁଛି। ଦେଖୁନ୍, ଦେଖୁନ୍ କେନ୍ତା ବନିଛେ। ଓ ହେଲା ନା କି କେନ୍ତା ଯେ ହେଲା ନା, ହେଲା ନା, ଏନ୍ତା ତ ଦିଶୁଛେ ମତେ।
ତ ସରିଗଲା ଆଜିର୍ ଭିଡ଼ିଓଟା ଆରୁ ରନ୍ଧାବଢ଼ା ସବୁ କିଛି। ଆରୁ ନାଇଁ ସରବାର୍ ତାଲ୍ ତ ଆଗ୍କେ ଆଗ୍କେ ଅଛେ। ତ ଏଇଟା ଦେବାର୍ ମୁଇଁ କଥା ହଉଥିଲୁ, ଆରୁ କଥା ମତେ ଶୁଣାବାକେ ଡର ଲାଗ୍ସି, ଆପଣମାନେ ଭଲ୍ କରି ଜାନିଛନ୍। ତ ଏଇଟା କିନି ସମସ୍ତେ ସେ ଇଟଲି ଷ୍ଟାଣ୍ଡ ସାଙ୍ଗେ ବି ବେଟି ଆନିଛେ, କାଏଁଥିର୍ ଲାଗି ସେ ଷ୍ଟାଣ୍ଡ ଥଣ୍ଡା ହଉଥିବା କି ନି, ଆର୍ ଏଇଟା ଦେବ୍ ଲାଗି ବାଢ଼ୁଛେଁ। ତ।
ମାନେ ଦୁଇ ଦୁଇଟା ଚାରି ଚାରିଟା କରି ଖାଇଲେ ଯେତେ ଖାଏମା ସେତେ ଖାଏମା କିନି କହ। ତ ଆଗରୁ ଆଗରୁ ଦେଇଦେଲେ କିନି ଚଟନି ମାନେ ଏଇଟା ଟିକେ ବେଶୀ ଖାଇ ନାଇଁ ହୁଏ, ତ ହେଥିର୍ ଲାଗି କମ୍ କମ୍ କରି ଦେସି ଆର୍ କମ୍ କମ୍ କରି ଖାଏସୁଁ। ତ ଷ୍ଟାଣ୍ଡ ସାଙ୍ଗେ ଆନିଛେ, ଥଣ୍ଡା ହେବା ପଙ୍ଖା ତଲେ ଥିଲେ ହେଲେ ବେନି। ଆରୁ ତ ଆମରି କ୍ୱାର୍ଟର କିନି ଏବେ ଜାଗା ଟିକେ ସର୍ଟ ହଉଛେ ଏନ୍ତା ଲାଗୁଛେ। ତ ସମସ୍ତେ ସାଙ୍ଗେ ଖାଏମା। ଆରୁ ଆୟୁ କିନି ସସ୍ ସାଙ୍ଗେ ଖାଏସି ଆର୍ ସେ ତିଖା ଚଟନି ସାଙ୍ଗେ ଖାଏସି। ଆମେ ନଡ଼ିଆ ଚଟନି, ପାତଲଘଣ୍ଟା ଚଟନି ଦେଇକରି ଖାଏସୁଁ। ତ ସବକର୍ ଲାଗି ଏକା ସାଙ୍ଗେ ବାଢ଼ି ପକଉଛେ, ସବୁ ଲୋକ ଏକା ସାଙ୍ଗେ ଖାଇଦେମା। ଯାହାକେ ଯେନ୍ତା ଭଲ୍ ଲାଗ୍ବା ସେ ସେନ୍ତା ଖାଇବା, ଯାହାକେ ଯେତେ ଜରୁରତ ସେ ସେତେ ଖାଇବା। ଆରୁ ଏନ୍ତା ଫ୍ୟାମିଲି ବସିକରି ଖାଇଲେ ହିଁ ଘର୍ ଘର୍ ବାଗି ଲାଗ୍ସି ବୋଲେ ତ। ଯାହାକେ ଭୋକ୍ ଲାଗ୍ଲା ସେ ଖାଇଲା, ଯାହାକେ ଭୋକ୍ ଲାଗ୍ଲା ସେ ଖାଇଲା। ଏନ୍ତା ବିଲକୁଲ ଭଲ୍ ନାଇଁ ଲାଗେ ମତେ ତ, ଟିକେ ବି ଭଲ୍ ନାଇଁ ଲାଗେ। ନା ହେନ ଭଲ୍ ଲାଗୁଥିଲା ନା ଇନ ଭଲ୍। ଆମର୍ ଘରେ ବି ହେନ୍ତା, ଇନ ବି ହେନ୍ତା। ତ ଆଜିର ଭିଡ଼ିଓଟା ସରଲା। ଆରୁ ବହୁତ ଟେଷ୍ଟି ବନିଛେ ବୋଲେ ତ ବହୁତ ଟେଷ୍ଟି ବନିଛେ ତ।